ମୁଣ୍ଡ ଟେକିଥିଲା ବିଜୁ ଜନତା ଦଳ। ଆମ୍ବ ବ୍ୟବସାୟୀ କୃଷ୍ଣ ମହାପାତ୍ର ଏବଂ ରାଜନୀତିକୁ ପେସା କରିନେଇଥିବା ପୁରୁଖା ନେତା ଜଗଦୀଶ ପାତ୍ରଙ୍କ ହାତରେ ଦଳର ମଙ୍ଗ ଧରାଇ ଦଳକୁ ସଂଗଠିତ କରିବାକୁ ଚାଲିଲା ଉଦ୍ୟମ। ତେବେ ଗତ ବର୍ଷ କିଛି ବର୍ଷ ଧରି କୃଷ୍ଣ ମହାପାତ୍ର ଓ ଜଗଦୀଶ ପାତ୍ରଙ୍କ କଳି ଯୋଗୁଁ ସଂଗଠିତ ହେବା ବଦଳରେ ଦିନକୁ ଦିନ ଦଳ ଭିତରେ ଶୁଭୁଛି ବିଦ୍ରୋହର ସ୍ୱର, ଯାହାକି ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳର ମାନ ମର୍ଯ୍ୟାଦା ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ଏସବୁର ମୂଳରେ ହେଲେ ସ୍ୱାଧୀନ ପ୍ରାର୍ଥୀ ମକରନ୍ଦ ମୁଦୁଲି। ଦଳ ଭିତରେ ମତ ପାର୍ଥକ୍ୟ ଯୋଗୁଁ କୃଷ୍ଣ ମହାପାତ୍ର କୃତଘ୍ନତା କରିଥିଲେ ଆଉ ବିକାଶର ନାରା ଦେଇ 2 ଲକ୍ଷ କାଶୀପୁରିଆଙ୍କୁ ସମର୍ଥନ ଦେଇ ମକରନ୍ଦ ମୁଦୁଲିକୁ ସ୍ୱାଧୀନ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ାଇ ଜିତାଇଥିଲେ। ପରେ ପରେ ନିଜର ଅସଲ ରୂପକୁ ଆସି ଯାଇଥିଲେ କୃଷ୍ଣ, ଧୋକା ଦେଇଥିଲେ କାଶୀପୁରବାସୀଙ୍କୁ। ଆଉ ମକରନ୍ଦ ମୁଦୁଲିଙ୍କ ହାତ ଧରି ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସଙ୍କ ଶିବିରରେ ଯୋଗଦେଲେ। ଆଉ ଏହାର ସୁଯୋଗ ନେଇ ଜଗଦୀଶ ପାତ୍ର ରାଜ୍ୟସଭା ସାଂସଦ ଭାସ୍କରଙ୍କ ଶିବିରରେ ଉଠ ବସ ଦେଖିବାକୁ ମିଳିଛି। ପାତ୍ର ମହାପାତ୍ରଙ୍କ ବିବାଦରେ କାଶୀପୁର ବିଜେଡି ଦୁଇ ଭାଗରେ ବିଭକ୍ତ ହୋଇଛି।
ଟିକେଟ ବାଣ୍ଟିଛନ୍ତି ମକର ମୁଦୁଲି ଆଉ ସୁଧୀର ଦାସ। ତେଣୁ ଏ ଦୁଇ ଜଣଙ୍କର ହିଁ ଆମର ଚ୍ୟାଲେଞ୍ଜ ରହିଲା। ତେଣୁ ଆମେ ବିଜେଡି, ଖାଣ୍ଟି ବିଜେଡି ସ୍ୱାଧୀନ ପକାଇବା ପାଇଁ ଆମେ ବାଧ୍ୟ ହେଲୁ। ଲୋକ ବାଛିଥିବା କ୍ୟାଣ୍ଡିଡେଟକୁ ସେମାନେ ଦେଲେ ନାହିଁ, ପକେଟରେ ରହିବା ଲୋକଙ୍କୁ ଟିକେଟ ଦିଆଗଲା। ତେଣୁକରି କାଶୀପୁର କହୁଛୁ ଲୋକ ଆମେ ନିଷ୍ପତ୍ତି ନେଲୁ, ବିଜୁ ଜନତା ଦଳର ୱାର୍କର, ତାଙ୍କର ପକେଟରେ ଥିବା ୱାର୍କରକୁ ଆମେ ସମର୍ଥନ କରିବୁ ନାହିଁ। 9ଟା ପଞ୍ଚାୟତ ଲୋକ ବସି ଆମେ ଡିସାଇଡ କଲୁ ଯେ ଜୁନରେ କୋଣାଜର ମାଝି ପାଇଁ ଆମେ ଡିସାଇଡ କରିଥିଲୁ, ସେଇଟାକୁ ଗ୍ରହଣ କଲେ ନାହିଁ ଆମର ଜିଲ୍ଲା ସଭାପତି ଏବଂ ଆମର ବିଧାୟକ। ତେଣୁକରି ତାଙ୍କୁ ଆମେ ବରଖାସ୍ତ କରି ସ୍ୱାଧୀନ ଭାବରେ ଆମେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଇଗଲୁ।
ଆଜି ଏଇ କାଶୀପୁର ଆମର ଅଞ୍ଚଳରେ କୃଷ୍ଣ ମହାପାତ୍ର ଆମ୍ବ ବେପାରୀ କଲା ପରି ବିଜେଡ଼ିକୁ ସମସ୍ତଙ୍କୁ ସେଇ ବେପାର କରୁଛି। ତେଣୁକରି ଆମ ଲୋକ ବହୁତ ଘୃଣା ତାଙ୍କୁ କରୁଛନ୍ତି। ତ ଦଳକୁ ବି ସେଇ ପ୍ରକାର ବିଭ୍ରାଟ କରି କରି ଆଜି ବେପାରରେ ଚଳେଇଛି। ଆଜି 25 ଲକ୍ଷ 30 ଲକ୍ଷ ହିସାବରେ ଟିକଟ ହିସାବରେ ବେପାର କରି କରି ଲୋକମାନେ ତାଙ୍କୁ ଘୃଣା କରୁଛନ୍ତି। ସେ ଅନୁସାରେ ଲୋକ ବି ଶୁଣିକି ତାଙ୍କୁ ବିରୋଧ କରୁଛନ୍ତି। ତ ଏଇ ଅନୁସାରେ ଲୋକ ବି ସହମତ ନୁହନ୍ତି ତାଙ୍କ ପାଇଁ।
ଜିଲ୍ଲା ପରିଷଦ ଟିକେଟ ଚୟନରେ କର୍ମୀ ଓ ଲୋକଙ୍କୁ ଅଣଦେଖା କାଶୀପୁରବାସୀଙ୍କୁ କର ବା ମର ସ୍ଥିତିରେ ଆଣିଦେଇଛି। ବିଗତ ଦିନରେ କୃଷ୍ଣ ମହାପାତ୍ରଙ୍କୁ ଲୋକେ ଭରା ସଭାରେ ଠେଲାପେଲା କରି ରାଜ୍ୟ ଓ ଜିଲ୍ଲାର ନେତୃତ୍ୱକୁ ଗୋଟିଏ ଝଲକ ଦେଖାଇଛନ୍ତି। ଏବେ ତିନୋଟି ଯାକ ଜିଲ୍ଲା ପରିଷଦ ଆସନରେ ସ୍ୱାଧୀନ ପ୍ରାର୍ଥୀ ଠିଆ କରାଇ ଜିଲ୍ଲା ବିଜେଡି ସହ କୃଷ୍ଣ ମହାପାତ୍ରଙ୍କୁ ଉଚିତ ଜବାବ ଦେବାକୁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି କାଶୀପୁରବାସୀ। ଜିଲ୍ଲାରେ ଲାଗି ରହିଥିବା ଭାସ୍କର ସୁଧୀର ଗୋଷ୍ଠୀ କନ୍ଦଳ ଧୀରେ ଧୀରେ ତୀବ୍ରତର ହେବାରେ ଲାଗିଛି। ତେଣେ କାଶୀପୁରରେ କୃଷ୍ଣ ଜଗଦୀଶଙ୍କ ଅହିନକୁଳ ସମ୍ପର୍କ ଭିତରେ ପ୍ରକୃତ ବିଜୁ ଜନତା ଦଳକୁ ଭଲ ପାଉଥିବା କର୍ମୀ ଓ ସାଧାରଣ ଜନତା ବେଶୀ ହୋଇଯାଉଛନ୍ତି।
କିନ୍ତୁ ଜଗଦୀଶ ପାତ୍ର ନେତା ବୋଲି ମାନୁଥିଲୁ, କୃଷ୍ଣ ମହାପାତ୍ର ମଧ୍ୟ ନେତା ବୋଲି ମାନୁଥିଲୁ। କିନ୍ତୁ ଏଇ ଦୁଇଟା ବାମଣ ଭିତରେ ଦୁଇ ଲୋକକୁ ପଡ଼ିଲା ନାହିଁ, ତାଙ୍କର ଭିତରେ ପଡ଼ିଲା ନାହିଁ। କିନ୍ତୁ ଆମେ ୱାର୍କର ଯାକ ଯେତିକି କର୍ମୀ, ସକ୍ରିୟ କର୍ମୀ, ବିଜେଡି କର୍ମୀକୁ ଦେଖା କଲେ ସେମାନେ, ସେଥିପାଇଁ ଆମେ ବାଧ୍ୟ ହେଇ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଦେବାକୁ ଆମେ ବାଧ୍ୟ ହେଲୁ ଏବେ 9ଟା ଜୁନର।
ପଞ୍ଚାୟତ ସ୍ତରରେ ହଉ କି ରାଜନୀତି ଆମେ କରୁଛୁ, ନିଶ୍ଚିତ ଭାବେ କିଛି ନା କିଛି ଲୋକ ବିରୋଧୀ ଥିବ। କିନ୍ତୁ ତା ସତ୍ତ୍ୱେ ଆମେ ଚାରି ଲୋକ ପାଞ୍ଚ ଲୋକ କଣ ଗୋଟେ ଗୋଷ୍ଠୀ କନ୍ଦଳ ହେଇଯିବା କି ଗୋଟେ କଣ କରିବା, ଗୋଟେ ଲୋକ ନବୀନ ଛାଡୁଛନ୍ତି। ଲୋକ ଜାଣିଛନ୍ତି ନବୀନ ପଟ୍ଟନାୟକ କଣ। ନିଶ୍ଚିତ ଭାବେ ମୁଁ ଆଶା କରୁଛି ନବୀନ ପଟ୍ଟନାୟକ ଲୋକ ଭଲ ଜାଣିଛନ୍ତି, ତାଙ୍କ ସିମ୍ବଲକୁ ଜାଣିଛନ୍ତି, ଲୋକ ଶଙ୍ଖ ଚିହ୍ନ ଭୋଟ ଦେଇ ଜୟଯୁକ୍ତ କରିବେ, ଆଶୀର୍ବାଦ କରିବେ। ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ଏଥିରେ ଆପଣମାନେ ସହମତ ହେବେ ନିଶ୍ଚିତ ଭାବେ। ତେଣୁ ଯିଏ କଣ କହିବେ ସେଇଟା ଅନାବଶ୍ୟକ, କିନ୍ତୁ କେବେ ବି ସେ ଜିନିଷ ହୁଏ ନା। ତେଣୁ ନିଶ୍ଚିତ ଭାବେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନଙ୍କୁ ଲୋକ ଭୋଟ ଦେଇ ଜୟଯୁକ୍ତ କରିବେ।
ତାକୁ ହିଁ ଅପେକ୍ଷା। ରାୟଗଡ଼ାରୁ ରଶ୍ମିରଞ୍ଜନ ଦୋରାଙ୍କ ରିପୋର୍ଟ, ବଡ଼ ଖବର। ଆପଣ ଦେଖୁଥିଲେ ରାୟଗଡ଼ାର ରିପୋର୍ଟ ଦେଖୁଥିଲେ। ବର୍ତ୍ତମାନ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଫେରିବା ଏବଂ ଏହି ରାୟଗଡ଼ା ଖବର ଉପରେ ଆଲୋଚନା କରିବା। ବ୍ରେକ୍ ପରେ ସ୍ୱାଗତ। ଆମେ ଏଇଥିପାଇଁ ରାୟଗଡ଼ା ଜିଲ୍ଲାର ନିର୍ବାଚନ ମଣ୍ଡଳୀକୁ ଆମେ ଫୋକସରେ ରଖିଛୁ ଯେ ଏ ନିର୍ବାଚନ ମଣ୍ଡଳୀ ଏମିତି ଏକ ନିର୍ବାଚନ ମଣ୍ଡଳୀ, ଯେତେବେଳେ 2019ରେ ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଜଣେ ସ୍ୱାଧୀନ ପ୍ରାର୍ଥୀ ଏ ନିର୍ବାଚନ ମଣ୍ଡଳୀରେ ବିଜୟୀ ହୋଇଥିଲେ ଏବଂ ଯେ ଚର୍ଚ୍ଚାର ବିଷୟ ଯେ ଏ ନିର୍ବାଚନ ମଣ୍ଡଳୀକୁ ନା ବିଜେଡି ଦଖଲ କରିପାରିଛି, ନା ବିଜେପି, ନା କଂଗ୍ରେସ। ଅର୍ଥାତ୍ 2019ରେ ସ୍ୱାଧୀନ ପ୍ରାର୍ଥୀ ମକରନ୍ଦ ମୁଦୁଲି ବିଧାନସଭା ନିର୍ବାଚନ ବା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଅକ୍ତିଆର କରିଛନ୍ତି। ଏବଂ ଯଦି କହିବା ବର୍ତ୍ତମାନ ସମୟରେ ଯେତେବେଳେ ବିଜେଡି ବର୍ତ୍ତମାନ ଦୁଇ ଫାଳ ଦେଖାଦେଇଛି ଏବଂ ଜଣେ ଗୋଟେ ପଟେ ଭାସ୍କର ରାଓ ଏବଂ ଅନ୍ୟପଟେ ସୁଧୀର ଦାସ ଏବଂ ଏହି ଦୁଇ ଜଣଙ୍କ ମଧ୍ୟରେ କଡ଼ା ଫାଇଟ୍ ଦେଖିବାକୁ ମିଳୁଛି ଏବଂ ଯେତେବେଳେ ବିଜେଡି ବିଜେଡି ମଧ୍ୟରେ କାଣ୍ଟେକା ଟକ୍କର ଦେଖିବାକୁ ମିଳୁଛି ଏବଂ ବିଜେପି କେଉଁଠି ନା କେଉଁଠି ଫାଇଦା ନେବାରେ ଅଛି ଏବଂ ଫାଇଦା ନେବା ପାଇଁ ବିଜେପି ମଧ୍ୟ ରଣନୀତି ଆପଣାଇଛି ଏବଂ ରଣନୀତି ପ୍ରସ୍ତୁତ କରିଛି। ଯେତେବେଳେ ଏ ନିର୍ବାଚନ ମଣ୍ଡଳୀ କଥା କହିବା, ତାହେଲେ ଜିଲ୍ଲା ପରିଷଦ ଜୋନ୍ 3ଟି ରହିଛି ଏବଂ କାଶୀପୁର 24ଟି ପଞ୍ଚାୟତ ଏବଂ ରାୟଗଡ଼ାର 28ଟି ପଞ୍ଚାୟତ, ଅର୍ଥାତ୍ ଏ ଦୁଇଟି ବ୍ଲକର ପଞ୍ଚାୟତକୁ ନେଇ ଗଠିତ ନିର୍ବାଚନ ମଣ୍ଡଳୀ ଏବଂ ଫୋକସ ରହିଛି କାଶୀପୁର। ଅର୍ଥାତ୍ 2017 ଫଳାଫଳ କଥା ଯଦି କହିବା, ତାହେଲେ ବ୍ଲକ ଅଧ୍ୟକ୍ଷ କଂଗ୍ରେସ ହାତେଇଥିଲା ଏବଂ ଜିଲ୍ଲା ପରିଷଦ ଦୁଇଟି କଂଗ୍ରେସ ହାତେଇଥିଲା ଏବଂ ଗୋଟିଏ ବିଜେଡି ହାତେଇଥିଲା। ଇଏ ପୁରା ଚିତ୍ର କହୁଛି, ଯେତେବେଳେ 2019 ବିଧାନସଭା ନିର୍ବାଚନ ହୋଇଥିଲା, ସେତେବେଳେ ସାଧାରଣ ପ୍ରାର୍ଥୀ ଯେ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେଇଥିଲେ, ସେ ଏ ନିର୍ବାଚନ ମଣ୍ଡଳୀରୁ ବିଜୟ ହୋଇଥିଲେ। ଅର୍ଥାତ୍ କହିପାରିବା ଇଏ ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀଙ୍କର ମଧ୍ୟ ଦବଦବା ରହିଛି ଏବଂ ବିଜେଡି ବର୍ତ୍ତମାନ ସମୟରେ ଦୁଇ ଫାଳ ହୋଇଛି। ଗୋଟେ ପଟେ ଭାସ୍କର ରାଓ ସଂଗଠନ ସମ୍ଭାଳୁଛନ୍ତି ଏବଂ ଅନ୍ୟପଟେ ସୁଧୀର ଦାସ ମଧ୍ୟ ସଂଗଠନ ସମ୍ଭାଳୁଛନ୍ତି। କିନ୍ତୁ 24 ପାଇଁ, ଅର୍ଥାତ୍ ଯେତେବେଳେ ବିଧାନସଭା ନିର୍ବାଚନ ଆସିବ ଆଗାମୀ 24, ସେତେବେଳେ ଉଭୟଙ୍କ ଭାଗ୍ୟ ପରୀକ୍ଷା ହେବ। ଅର୍ଥାତ୍ ଯେତେବେଳେ ପଞ୍ଚାୟତ ନିର୍ବାଚନର ଫଳାଫଳ ହିଁ ସ୍ପଷ୍ଟ କରିବ ଯେ କାହା ଉପରେ ନବୀନ ସୁନାକଳସ ଢାଳିବେ, ଅର୍ଥାତ୍ କାହାର ଯୋଉ ଅଛନ୍ତି ସୁଭାଷ ବା ଭାସ୍କର ରାଓ ଅଛନ୍ତି, ସୁଧୀର ଦାସ ଅଛନ୍ତି, ଉଭୟଙ୍କର ଫଳାଫଳକୁ ନେଇକି ପରବର୍ତ୍ତୀ ସମୟରେ ଅଙ୍କ କଷାଯିବ। ଅର୍ଥାତ୍ କହିପାରିବା ବର୍ତ୍ତମାନ ସମୟରେ ବିଜେଡି ଦୁଇ ଫାଳ ହୋଇଛି ଏବଂ ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଲାଇଭରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ରଶ୍ମିରଞ୍ଜନ ଦୋରା। ରଶ୍ମିରଞ୍ଜନ, ବର୍ତ୍ତମାନ ସମୟରେ ଯେ ରାୟଗଡ଼ା ନିର୍ବାଚନ ମଣ୍ଡଳୀକୁ ନେଇ ଚର୍ଚ୍ଚା ଜୋର ଧରିଛି ଏବଂ ଯଦି କୁହାଯାଏ ତାହେଲେ ବିଜେଡି ଗୋଟେ ପ୍ରକାର ଦୁଇଟି ହୋଇଛି, ଅର୍ଥାତ୍ ବିଜେଡି ବିଜେଡି ମଧ୍ୟରେ କାଣ୍ଟେକା ଟକ୍କର ଦେଖିବାକୁ ମିଳୁଛି, କିନ୍ତୁ ଏହାରି ମଧ୍ୟରେ ବିଜେପି ଫାଇଦା ନେବାରେ ବ୍ୟସ୍ତ ଅଛି।
ହଁ ସମୀର, କହିବାକୁ ଗଲେ ରାୟଗଡ଼ାର ଜିଲ୍ଲାର ଯୋଉ ନିର୍ବାଚନଟା ସମସ୍ତଙ୍କର ଆଖି କାଶୀପୁର ବ୍ଲକ ଉପରେ ସନ୍ନିହିତ ହୋଇ ରହିଛି। ରାୟଗଡ଼ା ନିର୍ବାଚନ ମଣ୍ଡଳୀର କାଶୀପୁର ବ୍ଲକ, ଯାହାକି ଲକ୍ଷେ ଚମ୍ପାର ଭୂସ୍ୱର୍ଗ କାଶୀପୁର, ସେଠୁ କେବଳ ଏବେ ବିଦ୍ରୋହର ସ୍ୱର ଶୁଭୁଛି। ବିଜେଡି ବିରୁଦ୍ଧରେ ବିଦ୍ରୋହର ସ୍ୱର ଶୁଭୁଛି। ଲୋକେ ବିଜେଡିକୁ ବିରୋଧ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ସମରସଜ୍ଜା କରିଦେଇଛନ୍ତି। କହିବାକୁ ଗଲେ ସେଠି ବିଜେଡି ଦୁଇ ଫାଳ ହୋଇଯାଇଛି। ବିଜେଡି କାଶୀପୁରରେ ଯୋଉ ବିଜେଡି ଅଛନ୍ତି, କୃଷ୍ଣ ମହାପାତ୍ର ଆଉ ଜଗଦୀଶ ପାତ୍ର, ଏଇ ଯୋଉ ପୁରୁଖା ନେତା ଦୁଇ ଜଣ ଅଛନ୍ତି, ଜିଲ୍ଲା ରାଜ୍ୟ ସ୍ତରକୁ ବାଦ ଦେଲେ ଜିଲ୍ଲା ସ୍ତରକୁ ଆସିଲେ ସେଠାରେ ମଧ୍ୟ ସେମାନେ ଭାଗ ହୋଇଯାଇଛନ୍ତି। ଗୋଟିଏ ଭାସ୍କରଙ୍କ ଶିବିରରେ, ଗୋଟିଏ ସୁଧୀର ଦାସ ଯିଏ ଜିଲ୍ଲା ସଭାପତି ଅଛନ୍ତି ତାଙ୍କ ଶିବିରରେ ଉଠା ବସା ହଉଥିବା ଦେଖିବାକୁ ମିଳିଛି। ପରିଣାମ ସ୍ୱରୂପ ଲୋକେ ଏଇଟାକୁ ଗ୍ରହଣ କରିନାହାନ୍ତି। ସେଠାରେ ବିଜେଡି ଦୁଇ ଫାଳ ହୋଇଯାଇଛି। କଥା ହେଇଛି ଏହାର ଶ୍ରେଷ୍ଠରେ ଅଛନ୍ତି, ଏହାର ମୁଖ୍ୟ ଶ୍ରେୟ ଦିଆଯିବ।
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ ଦୋରା, ଯଦି ଅନ୍ୟପକ୍ଷରେ ଆମେ ନଜର କରିବା ତାହେଲେ ନିଶ୍ଚିତ ଭାବରେ ଇଏ ନିର୍ବାଚନ ମଣ୍ଡଳୀକୁ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ମକରନ୍ଦ ମୁଦୁଲି ହାତେଇଥିଲେ 2019ରେ ଏବଂ ଚିତ୍ର ଯାହା କହୁଛି ଯେ ବର୍ତ୍ତମାନ ସମୟରେ ବିଜେଡି ସଂଗଠନ ରଖିଛି, କିନ୍ତୁ ବିଜେଡି ଦୁଇ ଫାଳ ହୋଇଛି।
ହଁ, ମକରନ୍ଦ ମୁଦୁଲି ଯାହାକୁ ନେଇ ସେଠାରେ ବିଜେଡି ଦୁଇ ଫାଳ ହୋଇଯାଇଛି। ଦିନ ଥିଲା ମକରନ୍ଦ ମୁଦୁଲି କଂଗ୍ରେସର ପ୍ରାର୍ଥୀ ଥିଲେ। ଯେତେବେଳେ ତାଙ୍କୁ ଟିକେଟ ମିଳିବ ନାହିଁ ଏହା ଜାଣିଲେ, ସେ ସ୍ୱାଧୀନ ପ୍ରାର୍ଥୀ ରୂପେ ଗୋଟେ ସର୍ବଦଳୀୟ ବୈଠକ କରି ସ୍ୱାଧୀନ ପ୍ରାର୍ଥୀ ରୂପେ ସେମାନେ ଲୋକେ ସହମତି କରିଥିଲେ ଆଉ ବିଜୟ ଲାଭ କରିଥିଲେ, ସ୍ୱାଧୀନ ପ୍ରାର୍ଥୀ ହୋଇ ବିଧାୟକ ହୋଇଥିଲେ। ପରବର୍ତ୍ତୀ ସମୟରେ କୃଷ୍ଣ ମହାପାତ୍ର ତାଙ୍କୁ ଯିଏ ଜିତେଇଥିଲେ, ତାର ନେତୃତ୍ୱ ନେଇଥିଲେ। ପରବର୍ତ୍ତୀ ସେମାନେ କୃଷ୍ଣ ମହାପାତ୍ର ଏବଂ ମକରନ୍ଦ ମୁଦୁଲି ଦୁଇ ଜଣ ଯାକ ବିଜେଡି ଶିବିରରେ ଉଠା ବସା କରିବା ଯେତେବେଳେ ଦେଖିଲେ, ଲୋକେ ସେଠାରେ ସେମାନଙ୍କୁ ତିରସ୍କାର କଲେ। କୃଷ୍ଣ ମହାପାତ୍ରଙ୍କର ଅସ୍ତିତ୍ୱ ଜାଣିଦେଲେ, ମକରନ୍ଦ ମୁଦୁଲିକୁ କିଭଳି ସେମାନେ ଖେଳୁଛନ୍ତି ଧରି ସେଇଟା ମଧ୍ୟ ଜାଣିଗଲେ। ପରବର୍ତ୍ତୀ ସମୟରେ କୃଷ୍ଣ ମହାପାତ୍ରଙ୍କ ତୀବ୍ର ବିରୋଧ କରିବା ଆରମ୍ଭ ହେଲା। ଅପରପକ୍ଷରେ ଜଗଦୀଶ ପାତ୍ର ଆଉ କୃଷ୍ଣ ମହାପାତ୍ରଙ୍କର ବିବାଦ ସେଇଠି ଆରମ୍ଭ ହେଲା। ପ୍ରତ୍ୟେକ ଗାଁରେ ଗୋଟିଏ ବୈଠକ କଲେ। ସେଠାରେ କୃଷ୍ଣ ମହାପାତ୍ର ଯିଏକି ଆମ୍ବ ଚାରା ଆଉ ଆମ୍ବ ବ୍ୟବସାୟକୁ ନେଇକି ସାରା ଓଡିଶାରେ ପ୍ରସିଦ୍ଧ, ଲୋକଙ୍କର ଗୋଟିଏ ରହିଛି, ଆମ୍ବ ବେପାର କଲା ଭଳି ବିଜେଡି ଦଳକୁ ସେ ବେପାରରେ ଲଗେଇଦେଲେ। ଏଇ କଥା, ଏଇ ସ୍ୱର ଶୁଣିବାକୁ ମିଳୁଛି ଏଇ ଯୋଉ ଦୁର୍ଗମ କାଶୀପୁର ଇଲାକାରୁ। ସମୀର,
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ସବୁଠୁ ବଡ କଥା ହେଉଛି ଯେ ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଭଲ ସଫଳତା ମିଳିବ ନା ଏହା ଦ୍ୱାରା ବିରୋଧୀ ଫାଇଦା ଉଠାଇ ପାରିବେ?
ଦିନ ଥିଲା କାଶୀପୁର କଂଗ୍ରେସର ଗଡ ଥିଲା। ଏଇ ଗଡକୁ ଭେଦ କରି ସେତେବେଳର ଯିଏ ଏଠାକାର ବରିଷ୍ଠ ନେତା ଭାସ୍କର ରାଓ, ପରବର୍ତ୍ତୀ ସମୟରେ ସୁଧୀର ଦାସ ସେଠାରେ ସେ ଗଡକୁ ଭେଦ କରି ସେଠି ବିଜେଡିର ଗୋଟେ ଆଧିପତ୍ୟ ସ୍ଥାପନ କରିଥିଲେ। ଯେତେବେଳେ ବିଜେଡି ଦୁଇ ଫାଳ ହେଇଗଲା, ବିଜେଡି ବିଜେଡି ଭିତରେ ପରିସ୍ଥିତି ଅସମ୍ଭାଳ ହେଲା, ଲୋକଙ୍କୁ ଜିଲ୍ଲାସ୍ତରୀୟ ନେତାଙ୍କର ଅଣଦେଖା ହେଲା, ଏହାକୁ ଉପଲବ୍ଧ କଲା ପରେ ଲୋକ ଗୋଟିଏ ପାଖିଆ ହୋଇଯାଇଛନ୍ତି। ସେମାନେ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କଥା ହେଉ ବା ବିଜେଡିର କୌଣସି ଗୋଟେ ପ୍ରଶାସନ କାଶୀପୁର ବ୍ଲକରେ ହେଉ, ସେଠାରେ ଗୋଟିଏ ନାରା ଶୁଣାଯାଉଛି, ବିଜେଡି ବିରୋଧରେ ନାରା ଶୁଣିବାକୁ ମିଳୁଛି, ମକରନ୍ଦ ମୁଦୁଲିର ବିରୋଧରେ ନାରା ଶୁଣିବାକୁ ମିଳୁଛି, କୃଷ୍ଣ ମହାପାତ୍ରଙ୍କ ବିରୋଧରେ ନାରା ଶୁଣିବାକୁ ମିଳୁଛି। ଏପରିକି ସୁଧୀର ଦାସ ଯିଏକି ଜିଲ୍ଲା ସଭାପତି ଅଛି, ତାଙ୍କ ବିରୁଦ୍ଧରେ ମୁର୍ଦାବାଦର ନାରା ମଧ୍ୟ ଶୁଣିବାକୁ ମିଳୁଛି।
ନିଶ୍ଚିତ ଭାବରେ ଏହା ଦ୍ୱାରା ବିଜେପି କିମ୍ବା କଂଗ୍ରେସ, ଅର୍ଥାତ ବିଜେପିର ଯିଏ ଗଡ଼ ସମ୍ଭାଳୁଛନ୍ତି ଲାଲବିହାରୀ ହିମିରିକା ଏବଂ ବସନ୍ତ ଉଲାକା ଯିଏ ଅଛନ୍ତି ବିଜେପିର ଏବଂ କଂଗ୍ରେସର ଯିଏ ଅଛନ୍ତି ଆପୋଲୋ ସୋମିକି କାଡାକା ଅଛନ୍ତି ଯିଏ, ତ ସିଏ ଏହା ଦ୍ୱାରା ଫାଇଦା ନେବେ କି?
ତେବେ ଦିନ ଥିଲା ଲାଲବିହାରୀ ହିମିରିକା ଯିଏକି ଦୁଇ ଦୁଇ ଥର ମନ୍ତ୍ରୀ ଆଉ ଉପବାଚସ୍ପତି ଥିଲେ, ସେ ସେଇ ଆସନର ବିଜୟ ଲାଭ କରୁଥିଲେ। ପରବର୍ତ୍ତୀ ସମୟରେ ମକରନ୍ଦ ମୁଦୁଲି ହାତକୁ ଚାଲିଗଲା। ବର୍ତ୍ତମାନ ସେଠାରେ କଂଗ୍ରେସର ଆଧିପତ୍ୟ ଅଛି। ସେଠାରେ କଂଗ୍ରେସକୁ ଲୋକେ ଆପଣେଇବାକୁ ଚେଷ୍ଟା କରୁଛନ୍ତି। ସେ କଂଗ୍ରେସର ଜିଲ୍ଲା ସଭାପତି ଦୁର୍ଗା ପ୍ରସାଦ ପଣ୍ଡା ହଉ ଯେ କି ଏପରିକି ଯିଏ ଅଛନ୍ତି ଏଠାର ବିଧାୟକ ପ୍ରାର୍ଥୀ ଆପଲସ୍ୱାମୀ କାଡ୍ରାକ ହୁଅନ୍ତୁ ବା ବର୍ତ୍ତମାନର ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲାକା ହଉ, ସେମାନଙ୍କ ସପକ୍ଷରେ କଥାଟା ପୁରା ଦେଖାଯାଉଛି। ଏଠି ବିଜେଡିକୁ ବିରୋଧ କରୁଛନ୍ତି ଆଉ କଂଗ୍ରେସକୁ ସପକ୍ଷ କରୁଛନ୍ତି। ଜିଲ୍ଲାରେ ବିଜେପିର ସ୍ଥିତି କିଛି ନାହିଁ। ବିଜେପିରେ କୌଣସି ପ୍ରକାର ସ୍ଥିତି ଏପର୍ଯ୍ୟନ୍ତ ଭିତ୍ତିଭୂମି ସଦୃଢ ହୋଇପାରୁନି। ତେଣୁ ଏଠାରେ କାଶୀପୁର ବ୍ଲକରେ ଯଦି ହବ, ସେଠାରେ ବିଜେଡି ଆଉ କଂଗ୍ରେସ ଭିତରେ ସେମାନଙ୍କର ଗୋଟେ ଟଣା ଓଟରା ହବ, ସେମାନଙ୍କ ଭିତରେ କଡା ପ୍ରତିଦ୍ୱନ୍ଦିତା ହବ। ତେବେ ଯାହା ସ୍ପଷ୍ଟ ବାରି ହଉଛି ଲୋକଙ୍କ।
କିନ୍ତୁ ସବୁଠୁ ରଶ୍ମିରଞ୍ଜନ, ସବୁଠୁ ବଡ କଥା ହେଉଛି ଯେ ବିଜେଡି ବିଜେଡି ମଧ୍ୟରେ ଯୋଉ ଫାଇଟ୍ ଚାଲିଛି ବା ବିଜେଡି ବିଜେଡି ମଧ୍ୟରେ ଯୋଉ ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଛି, ଏହା ଦ୍ୱାରା ନିଶ୍ଚିତ ଭାବରେ କଂଗ୍ରେସ ଫାଇଦା ନେବା ପାଇଁ ବସିଛି।
ହଁ, କଂଗ୍ରେସ ଦୁଇ ଗୋଷ୍ଠୀର ଗୋଟିଏ ଗୋଷ୍ଠୀ, ଗୋଟିଏ ଦଳ ଭିତରେ ଯଦି ଦୁଇ ଭାଗ ହେଇଯାଉଛି, ସେମାନଙ୍କ କଳି ଭିତରେ ତୃତୀୟ ଫାଇଦା ନବ, ଏଇଟା ଗୋଟିଏ ନିଶ୍ଚିତ ହୋଇଯାଇଛି। କଥା କଣ ହେଇଛି, ଏଠାରେ ବିଜେଡି ଦୁଇ ଫାଳ ହେଇଯାଇଛି। ପ୍ରତ୍ୟେକ ବିଜେଡି କର୍ମୀ ଜିଲ୍ଲା ପରିଷଦ ନିଜ ନିଜ ତରଫରୁ ସ୍ୱାଧୀନ ପ୍ରାର୍ଥୀ ରୂପେ ଠିଆ କରିଛନ୍ତି, ଯାହାର ପରିଣାମ ସ୍ୱରୂପ ଏଠାରେ କଂଗ୍ରେସକୁ ଫାଇଦା ହେଲା ଭଳି ଗୋଟେ ଅନୁମାନ କରାଯାଉଛି। ଆଉ ଯୋଉମାନେ ରାଜନୀତି ବିଶେଷଜ୍ଞ ମାନେ କହୁଛନ୍ତି ଏଇଟାରେ କୌଣସି ଶୁଭଙ୍କର ନୁହେଁ ବିଜେଡି ଦଳ ପାଇଁ, ଏଇ କଥା କହୁଛନ୍ତି। ଅନ୍ୟ କଥା ଗୋଟେ କହୁଛନ୍ତି, ଗୋଟିଏ ଦଳ ଯଦି ବର୍ଷ ବର୍ଷ ଧରି ବହୁତ ବର୍ଷ ଧରି ଶାସନ କରେ, ତାହେଲେ ଦଳ ଭିତରେ ଏଭଳି ଫାଟ ସୃଷ୍ଟି ହବ, ପରିଣାମ ଯୋଉଟା କି କାଶୀପୁରରେ ଜଳ ଜଳ ହେଇଯାଉଛି। ସମୀର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦୋରା। ଏ ଥିଲେ ଆମ ପ୍ରତିନିଧି ରଶ୍ମିରଞ୍ଜନ ଦୋରା, ତମାମ ସୂଚନା ଦେଉଥିଲେ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀର କାଶୀପୁରକୁ ନେଇ ବର୍ତ୍ତମାନ ରାଜନୀତି ସରଗରମ ରହିଛି। କିନ୍ତୁ ଗୋଟେ ପ୍ରକାର ବିଜେଡି ବିଜେଡି ମଧ୍ୟରେ ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଛି, କିନ୍ତୁ ଏହା ଦ୍ୱାରା କଂଗ୍ରେସ ଫାଇଦା ନେବା ପାଇଁ ବସିଛି, ଅର୍ଥାତ କଂଗ୍ରେସ ମୂଳଦୁଆ ବା କଂଗ୍ରେସ ସଂଗଠନକୁ ମଜବୁତ କରୁଛି ଏବଂ ବିଜେଡି ପ୍ରତି ଲୋକମାନଙ୍କର ଯେଭଳି ଭାବରେ ଅସହିଷ୍ଣୁତା ମନୋଭାବ ସାମ୍ନାକୁ ଆସିଛି ଏବଂ ବିଜେଡି ବିଜେଡି ମଧ୍ୟରେ ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି।